ନ୍ୟାସନାଲ ଏଜୁକେସନ ପଲିସି 2020ରେ ତମାମ ଚେଞ୍ଜ ହେଲା ଶିକ୍ଷା ବ୍ୟବସ୍ଥାରେ। ହାୟର ଏଜୁକେସନ ଡିପାର୍ଟମେଣ୍ଟରେ, ସ୍କୁଲ ବିଭାଗରେ ତମାମ ଜିନିଷ ଚେଞ୍ଜ ହେଲା। କୋର୍ସ, କରିକୁଲମ, ଡିଜାଇନ, କେତେ ବର୍ଷିଆ କୋର୍ସ ହେବ। ଓଡ଼ିଶାରେ 2025ରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଦ୍ୱାରା ଲାଗୁ ହେଲା। ଏଇ ବର୍ଷ 2024ରୁ ଲାଗୁ ହେଇଯାଇଛି NEP 2020। ତ ତାର ମୁଖ୍ୟ ବିଷୟବସ୍ତୁ କ'ଣ, କି ଫିଚର୍ସ କ'ଣ ରହିଛି, କେତେ ବର୍ଷିଆ କୋର୍ସ ସବୁ ରହିଛି, ଆଉ ଏଇ ସବୁ ଜିନିଷକୁ ଚ୍ୟାଲେଞ୍ଜ କ'ଣ ଆସିବ, ଏଇ ସବୁ ଜିନିଷକୁ ଦେଖିଲେ ଆଗକୁ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିପାରେ, ଆଉ କିଭଳି ପ୍ରସ୍ତୁତି ଜାରି ଥିଲା, ଆଉ କୋଉ ଭଳି ସ୍ଥିତିକ୍ରମରେ ଯୁଦ୍ଧକାଳୀନ ଭିତରେ ତିଆରି ହେଲା ମଧ୍ୟ ଆସିଲା, ତମାମ ଜିନିଷ ପ୍ରିପାରେସନ କରି ମୁଁ ଆପଣଙ୍କୁ ବତାଉଛି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ବା ଆସ୍ପାରେଣ୍ଟ, ବୁଦ୍ଧିଜୀବୀ, ଶିକ୍ଷକ, ପ୍ରଫେସନାଲ, UPSC ଆସ୍ପାରେଣ୍ଟ, ଆପଣଙ୍କୁ ଜାଣିବା ଜରୁରୀ ଅଛି। କାହିଁକିନା ନ୍ୟୁ ଏଜୁକେସନ ପଲିସି ବର୍ତ୍ତମାନ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଚାଲିବ, ଫର ଫରସିବଲ ପିରିୟଡ଼। ଆଉ ତାର ତମାମଟି ରେଗୁଲେସନ ଉପାଦାନ ଆମେ ଜାଣିଲେ ସେଇ ଅନୁସାରେ ଆମେ ଆମ କ୍ୟାରିୟରକୁ ବେଟର କରିପାରିବା, ପିଲାଙ୍କୁ ସଜେସନ ବେଟର କରିପାରିବା, ଆମର କମ୍ପିଟେଟିଭ ଏକ୍ଜାମରେ ବେଟର କରିପାରିବା, ପିଲାଙ୍କୁ ଭଲ ପଢ଼େଇ ପାରିବା, ପଢ଼ିପାରିବା ନିଜେ ମଧ୍ୟ। ତ ଜମ୍ପ କରିବା ନ୍ୟୁ ଏଜୁକେସନ ପଲିସି ବା ନ୍ୟାସନାଲ ଏଜୁକେସନ ପଲିସି 2020 ଇମ୍ପ୍ଲିମେଣ୍ଟେସନ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଉପରେ ମୁଁ କଥାବାର୍ତ୍ତା କରିବି। 2025ର ମଧ୍ୟଭାଗରେ ଆସିବ। ସ୍କୁଲ ଏଜୁକେସନରେ ମଧ୍ୟ NEP ଲାଗିବାକୁ ଯାଉଛି। ବର୍ତ୍ତମାନ ହାୟର ଏଜୁକେସନରେ ସକ୍ସେସଫୁଲି ଲାଗିସାରିଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କଲେ 2024ର ଲାଷ୍ଟ ଆଡ଼କୁ, 2024 ଯେତେବେଳେ ସିଲାବସ୍ ଫ୍ରେମ୍ ହେଲା, ଫୁଲ୍ ଫ୍ଲେଜରେ ଚାଲିଲା, ସବୁ ୟୁନିଭର୍ସିଟିଜରେ NEP ଲାଗିବାକୁ ଯାଉଛି। ଲାଗିଲା ମଧ୍ୟ। କରେଣ୍ଟ ଏକାଡେମିକ୍ ଇୟର୍ସରୁ ହିଁ, ମାନେ 2024-25 ସେସନରୁ ହିଁ ଏହା ଲାଗୁ ହେଇଯାଇଛି। ଭବିଷ୍ୟତରେ ଏହା କ୍ୱେଶ୍ଚିନ୍ ମଧ୍ୟ ଆସିବ। ଏଇ ଡିସିସନ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଗୋଟେ ଶିକ୍ଷା ବ୍ୟବସ୍ଥାକୁ ସିଗ୍ନିଫିକାଣ୍ଟଲି ପରିବର୍ତ୍ତନ କରିବ, ଆଶାତୀତ ପରିବର୍ତ୍ତନ କରିବ ବୋଲି ଆଶା ରଖାହେଇଛି। ମେନ୍ ଫିଚର୍ସ 2020 ଶିକ୍ଷା ନୀତି ଯେଉଁ ରହିଲା, ନୂଆ ଶିକ୍ଷାନୀତି, ସେଥିରେ କ'ଣ ରହିଛି ନା ରିସର୍ଚ୍ଚ ଆଉ ଇନୋଭେସନକୁ ଇଏ ପ୍ରମୋଟ କରୁଛି। ତ ନ୍ୟୁ ଏଜୁକେସନ ପଲିସି ଗୋଟେ ଡିଜାଇନ କରାଗଲା ଯେ ତାହା ରିସର୍ଚ୍ଚ ଆଉ ଇନୋଭେସନକୁ ପ୍ରମୋଟ କରିବ। ତା ପାଇଁ ବହୁତ ସ୍କିମ୍ ବନା ହେଲା। ପ୍ରାକ୍ଟିକାଲ ବେସ୍ଡ ଲର୍ଣ୍ଣିଂ, ଅଧିକ ପ୍ରାକ୍ଟିକାଲ ବେସ୍ଡ, ପିଲାମାନେ ଦେଖି ଶିଖି ଫିଲ୍ କରି ଧରି ଜିନିଷକୁ ଶିଖିବେ। ଇକ୍ୱିପମେଣ୍ଟସ୍ ଦ୍ୱାରା, ଭିଡ଼ିଓସ୍ ଦ୍ୱାରା, ଗ୍ରାଫିକ୍ସ ଦ୍ୱାରା, ମେସିନ୍ସ ଦ୍ୱାରା ପିଲାମାନେ ଶିଖିବେ। ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ କିଛି ଫୋକସ୍ କରାଗଲା। ତେଣୁ ଇଣ୍ଡଷ୍ଟ୍ରିରେ ସେମାନେ ପ୍ରାକ୍ଟିକାଲ ସ୍କିଲ୍ ଶିଖିବେ, ଦେନ୍ ସେମାନେ ଚାକିରି ପାଇଁ ବାହାରିବେ। ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ କୋର୍ସେସ୍ ଦିଆଗଲା। ଯେଉଁ କୋର୍ସେସରେ ଏମ୍ପ୍ଲୟମେଣ୍ଟ ଜେନେରେସନର ବିଶେଷ ଉପାଦେୟତା ଅଛି, ତାକୁ ଅନେକାଂଶରେ ସ୍କୋପ ଦିଆହେଇଛି। ତେଣୁ ଏମ୍ପ୍ଲୟମେଣ୍ଟ ଜେନେରେସନ ଗୋଟେ ସବୁଠୁ ବଡ଼ ମୁଦ୍ଦା ରହିଲା, କାହିଁକି ନା ବର୍ତ୍ତମାନ ବେରୋଜଗାର ହେଉଛି ଓଡ଼ିଶାର ଗୋଟେ ବହୁତ ବଡ଼ ସମସ୍ୟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି କହିଲେ ଯେ ଏମ୍ପ୍ଲୟମେଣ୍ଟ ଜେନେରେଟିଂ ଆଉ ସ୍କିଲ୍ ଡେଭଲପମେଣ୍ଟ କୋର୍ସେସ୍ ଉପରେ ଅଧିକ ଧ୍ୟାନ ଦିଆଗଲା NEP ଉପରେ। କ୍ରେଡିଟ୍ ଫ୍ରେମୱାର୍କ ସିଷ୍ଟମ ରହିଲା। ରାଜ୍ୟ ସରକାର କହିଲେ କ୍ରେଡିଟ୍ ଫ୍ରେମୱାର୍କ UGCର ଯେଉଁ ରହିଛି, ତାକୁ ଅନୁସରଣ କରି ଓଡ଼ିଶାର ସିଲାବସ୍, NEP syllabus design କରାଗଲା। ଏଥିରେ କ'ଣ ହବ? କ୍ରେଡିଟ୍ କୋଉଥିରେ କୋଉଥିରେ ମିଳିବ ନା ଷ୍ଟୁଡେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ଥ୍ରୋରେ କ୍ରେଡିଟ୍ ଠୁଳେଇ ପାରିବ। ମାର୍କସ ଯେମିତି ଠୁଳଉଥିଲ, ବର୍ତ୍ତମାନ କ୍ରେଡିଟ୍ ବେସ୍ଡ ହେଇଗଲା, ମାର୍କସର ଇମ୍ପୋର୍ଟାନ୍ସ କମ୍ ରହିବ। ଇଣ୍ଟର୍ନସିପ୍ କରି ପିଲା କ୍ରେଡିଟ୍ ଠୁଳେଇ ପାରିବ। କମ୍ୟୁନିଟି ସର୍ଭିସେସ୍, ୟେସ୍, ତମେ ଯଦି ନଲେଜ ପାଇଁ, ବୁକ୍ସ ପାଇଁ, ଭେରିୟସ୍ ଯେମିତିକି NSS, NCC, blood camp, social work, ଏଇ ସବୁ ସର୍ଭିସେସ୍ ପାଇଁ ମଧ୍ୟ ତୁମକୁ ଏଠି ଗ୍ରେଡ୍ ମିଳିବ। Extra curricular activities, NSS, NCC, camp, YRC, youth motivational, societal reformation, ବିଭିନ୍ନ ଆକ୍ଟିଭିଟିଜରେ ତୁମେ ଯଦି ଯୋଗଦାନ ଦେବ, ସାର୍ଟିଫିକେଟ୍ ଦେବ, ତାହେଲେ ତୁମକୁ ସେଥିରେ କ୍ରେଡିଟ୍ ମିଳିବ। ଇଭିନ୍ ତୁମେ ଆଟେଣ୍ଡାନ୍ସ ପାଇଁ ମଧ୍ୟ ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆଟେଣ୍ଡାନ୍ସ ପାଇଁ ମଧ୍ୟ 5 କ୍ରେଡିଟ୍ ଆପଣଙ୍କୁ ମିଳିବ, ଠିକ ନା? 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ କରାଗଲା। ବ୍ରେକଅପ୍ କରିବା ତାକୁ। ପ୍ରଥମ ବର୍ଷକୁ ସାର୍ଟିଫିକେଟ୍ ପ୍ରୋଗ୍ରାମ କୁହାଯିବ। ମାନେ ଯଦି ଜଣେ ଏକ ବର୍ଷିଆ କୋର୍ସ ହିଁ କଲା ବର୍ଷେ, କ'ଣ ସାର୍ ଏମିତି ହେଇପାରିବ? ୟେସ୍। 4 ବର୍ଷିଆ ଗ୍ରାଜୁଏସନ ପ୍ରୋଗ୍ରାମରୁ ଗୋଟିଏ ବର୍ଷରେ ଚାହିଁଲେ ତୁମେ ଏକ୍ଜିଟ୍ କରିଦେଇପାରିବ। ସେଇ ଗୋଟିଏ ବର୍ଷରେ ମଧ୍ୟ ସାର୍ଟିଫିକେଟ୍ ତୁମକୁ ମିଳିବ ଆଉ ସେଇ ସାର୍ଟିଫିକେଟର ଭ୍ୟାଲିଡିଟି ମଧ୍ୟ ରହିବ। ତାହା ତୁମେ ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରି ମଧ୍ୟ କରିପାରିବ। କିନ୍ତୁ ତାକୁ ସାର୍ଟିଫିକେଟ୍ କୋର୍ସ କୁହାଯିବ। ମାନେ ଯେମିତିକି ତମେ ଧରି ନିଯାଅ DCA, ସେଇଟା ଗୋଟେ ସାର୍ଟିଫିକେଟ୍ କୋର୍ସ କୁହାଯିବ। 2 ବର୍ଷ ଯିଏ କମ୍ପ୍ଲିଟ୍ କରିବ, ତାକୁ ଡିପ୍ଲୋମା କୋର୍ସ କୁହାଯିବ। ତାକୁ କ'ଣ କୁହାଯିବ? ଡିପ୍ଲୋମା କୋର୍ସ, 2 ବର୍ଷିଆ କୋର୍ସ। ଯଦି ତମେ ଛାଡ଼ିଦେଲ, ତାହେଲେ ମଧ୍ୟ ତୁମକୁ ସାର୍ଟିଫିକେଟ୍ ମିଳିବ। 3 ବର୍ଷିଆ କୋର୍ସକୁ ଡିଗ୍ରୀ କୋର୍ସ କୁହାଯିବ ଏବଂ 4 ବର୍ଷିଆ କୋର୍ସକୁ ଏଠି କୁହାଯିବ କି Degree with honours. Degree with honours 4 ବର୍ଷିଆ କୋର୍ସରେ ମିଳିବ ଏବଂ ଯେଉଁମାନେ 4 ବର୍ଷ ଗଲେ ପରେ ସେମାନେ ପିଜି ମାତ୍ର ଗୋଟେ ବର୍ଷ କରିବେ, ବିଏଡ୍ ମାତ୍ର ଗୋଟେ ବର୍ଷ କରିବେ। ରିସର୍ଚ୍ଚ ମଧ୍ୟ ତାଙ୍କୁ ବୋଧେ କୋର୍ସ ୱାର୍କ କରିବାକୁ ପଡ଼ିବନି। ପିଏଚଡି ଆଉ ରିସର୍ଚ୍ଚ ୱାର୍କ ଏସବୁ ଜିନିଷରେ ତାଙ୍କୁ ଆଡଭାଣ୍ଟେଜ ମିଳିବ। ମିନ୍ସ ପରେ ତାଙ୍କୁ ଗୋଟେ ଗୋଟେ ବର୍ଷ କମ୍ ହେବ ଯେଉଁମାନେ 4 ବର୍ଷର କୋର୍ସଟା କରିବେ। 3 ବର୍ଷିଆ କୋର୍ସକୁ ଡିଗ୍ରୀ କୁହାଯିବ ଆଉ 4 ବର୍ଷିଆ କୋର୍ସକୁ ଡିଗ୍ରୀ ୱିଥ୍ ଅନର୍ସ କୁହାଯିବ। ଆଉ ଏଇଠି ଟିକେ ରିସର୍ଚ୍ଚ ଆଡଭାଣ୍ଟେଜ ରହିବ। 4 ବର୍ଷିଆ କୋର୍ସ ଯିଏ କରିବ, ରିସର୍ଚ୍ଚ ମେଥଡୋଲୋଜି ସବୁ ଶିଖିକି ଯିବ, ସୋ that କି ତାକୁ ପିଏଚଡି ଆଉ ପ୍ରୋଜେକ୍ଟ ଏସବୁରେ ତାକୁ ସାହାଯ୍ୟ ମିଳିବ। ତାହେଲେ ଆମେ ବୁଝିଲୁ ଏଇଟା ଯେ ମଲ୍ଟିପଲ ଏଣ୍ଟ୍ରି ଏକ୍ଜିଟ୍ ରହିଛି। ଏଥିସହିତ ଗୋଟେ ବଢ଼ିଆ ଜିନିଷ କହୁଛି କି ବର୍ତ୍ତମାନର ଯୁଗରେ ଆନିମେସନ, ଭିଏଫଏକ୍ସ, ଗେମିଂ, ଡିଜିଟାଲ ଡିଜାଇନର ବହୁତ ଉପାଦେୟତା ବଢ଼ିଯାଇଛି, ବହୁତ ହିଁ। ତେଣୁ ମ୍ୟାକ୍ ଇନଷ୍ଟିଚ୍ୟୁଟ ଭୁବନେଶ୍ୱର ଗୋଟେ ଅଗ୍ରଣୀ ଗ୍ରାଫିକ୍ସ ଡିଜାଇନିଂ କୋର୍ସେସ୍ ନେଇ ଆସିଛି। VFX, gaming, digital design, animation ଏଇସବୁ ଉପରେ ସେ କାମ କରୁଛି। ଫୁଲ୍ କୋର୍ସେସ୍, ଅନଲାଇକ୍ ଦ ମାନେ ଯେଉଁ ୟୁଟ୍ୟୁବରେ ଆଭେଲେବଲ୍ ହେଉଛି କୋର୍ସେସ୍, ହାଫାଜାର୍ଡଲି ଦେଖି ଯଦି ପ୍ରକୃତରେ ପିଲା ଶିଖିପାରୁଥାନ୍ତେ, ତାହେଲେ ତ ସିନେମାରେ ଯେଉଁମାନେ ଭିଏଫଏକ୍ସ କାମ କରୁଛନ୍ତି ସେମାନେ ୟୁଟ୍ୟୁବରୁ ଦେଖି ଶିଖୁଥାନ୍ତେ। Not like that. ତା ପାଇଁ ଗୋଟେ ସିଷ୍ଟମେଟିକ୍ କୋର୍ସ ଶିଖିବା ପାଇଁ ପଡ଼ିବ। ଏଆଇ ଯୁଗରେ ନ୍ୟୁ ଏଜୁକେସନ ପଲିସି ମଧ୍ୟ କହୁଛି ସ୍କିଲ୍ ବେସ୍ଡ ଏଜୁକେସନ ଆଉ ପ୍ରାକ୍ଟିକାଲ ବେସ୍ଡ ଏଜୁକେସନ। ତେଣୁ କୋଉଠି ନା କୋଉଠି ନ୍ୟୁ ଏଜୁକେସନ ପଲିସି ଏମ୍ଫାସାଇଜ କରୁଛି ବେଶୀ ପ୍ରାକ୍ଟିକାଲ ହୁଅ, ତୁମର ବେଶୀ ସ୍କିଲ୍ ଥିବା ଦରକାର ଏବଂ ଅନଲାଇନ ରିସୋର୍ସେସ୍ ଉପରେ, ଅନଲାଇନ କଣ୍ଟେଣ୍ଟ ଏଇସବୁ ଉପରେ ବହୁତ ଫୋକସ୍ ଦିଆଯିବ। Because ତୁମେ ୟା ପରେ ଯାହା ବି ଦେଖେଇବ ଲୋକଙ୍କୁ, ହ୍ୟୁମାନ ବ୍ରେନ୍କୁ କେମିତି ବୁଝେଇବ? ଆଇଦର ଭିଏଫଏକ୍ସ ଭିଡ଼ିଓ ମାଧ୍ୟମରେ, ଡିଜିଟାଲ କ୍ରିଏସନ ମାଧ୍ୟମରେ ବୁଝେଇବ, ନହେଲେ ଗୋଟେ ଲୋକକୁ ଭିଜୁଆଲାଇଜ କେମିତି କରିବ? ସୋ ଦୁନିଆରେ କିଛି ବି ଜିନିଷ ଘଟି ଯାଉଥିବ, କିନ୍ତୁ ଭିଜୁଆଲାଇଜେସନଟା ରହିବ। Mac Institute animation, VFX, gaming, digital କ୍ରିଏସନର ତମାମ କୋର୍ସେସ୍ ଉପରେ, ଠିକ ଅଛି କି ନାହିଁ? ଡେସ୍କ୍ରିପସନରେ ଲିଙ୍କ ଦେଇ ଦିଆଯାଇଛି। କୋର୍ସେସ୍ ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ କୁପନ କୋଡ୍ ରହିଛି। କୁପନ କୋଡ୍ରେ ଯଦି କ୍ଲିକ୍ କର, ତାହେଲେ ତୁମେ ତମାମ ଡିସକାଉଣ୍ଟ ପାଇବ। ଅଦରୱାଇଜ ରେଗୁଲାର କୋର୍ସେସ୍ କରିବା ପାଇଁ ଫୋନ୍ ନମ୍ବର ଏଟସେଟ୍ରା ସବୁ କିଛି ଦିଆହେଇଛି, ବଟ୍ ତୁମକୁ ଫିସ୍ ଅଧିକା ଲାଗିବ। ତଳେ ଗୁଗଲ ଫର୍ମ ଦିଆହେଇଛି, ତାକୁ ଫିଲ୍ଅପ୍ କରିବ ଏବଂ କୁପନ କୋଡ୍ ସେଠି ୟୁଜ୍ କରିବା ଫଳରେ ତୁମେ ପ୍ରତ୍ୟେକ ଜିନିଷରେ ଗୋଟେ ସିଗ୍ନିଫିକାଣ୍ଟ ଡିସକାଉଣ୍ଟ ମିଳିବ ନିଶ୍ଚିନ୍ତ ଭାବରେ। ମେନସନ୍ କରିଦେବ, ରେକମେଣ୍ଡେସନ ହେଉଛି କି ରାଜା ଧୀରେନ କୁମାର ଚ୍ୟାନେଲ ମୁଁ ଦେଖି ଯାଇଛି। ତ ନିଶ୍ଚିତ ଭିଏଫଏକ୍ସ, ଗେମିଂ ଭବିଷ୍ୟତ କ୍ୟାରିୟର ଆଉ ପ୍ରମୋଟ ମଧ୍ୟ କରିଛି ନ୍ୟୁ ଏଜୁକେସନ ପଲିସିରେ। ତୁମ ପାଠପଢ଼ା ସହିତ ଏହାକୁ କରିପାରିବ। +2 ପରେ ଏଇ କ୍ୟାରିୟର ବହୁତ ଜଣ ପରସୁ କରୁଛନ୍ତି, ଆଗକୁ ବଢୁଛନ୍ତି। ଫ୍ଲେକ୍ସିବିଲିଟି ଲର୍ଣ୍ଣିଂ ଅପସନ୍ ଆସିଲା, ଯେମିତିକି ସବଜେକ୍ଟ ଚଏସ୍। ତମେ ଭେରାଇଟି ସବଜେକ୍ଟ ଚଏସ୍ କରିପାରିବ ନିଜ ହିସାବରେ। ପୂର୍ବରୁ ଦେଖିବ ତମେ କ'ଣ ହେଇଥିଲା କି ମଡେଲ ଡିଗ୍ରୀ ସିଲାବସ୍ ଆସିଥିଲା। ତ ଏଇ ଯୋଉ ମଡେଲ ସିଲାବସରେ କ'ଣ ଘଟିଲା ଗୋଟିଏ ସମସ୍ୟା ନା, ପୂର୍ବରୁ ଯାହା ସିଲାବସ୍ ବନେଇ ଦିଆଯାଇଛି, ବନି ବନାଇ ସିଲାବସ୍ ରହିଛି, ସେଥିରେ ଆମକୁ ପାଠ ପଢିବାକୁ ପଡୁଥିଲା। ବର୍ତ୍ତମାନ ତାକୁ ୱାଇଡ ଭେରାଇଟି ଦିଆଯାଉଛି। କୋର ସବଜେକ୍ଟ ଯାହା ଚୁଜ୍ କରୁଛ, ତା ଉପରେ ଟିକେ ରିଜିଡିଟି ରହିଛି। ଅଦରୱାଇଜ ବାକି ଚାରିଟା ପେପର ତମେ ନିଜ ହିସାବରେ ଚୁଜ୍ କରିକି ପଢିବ। ତମେ ପାଞ୍ଚଟା ଡିପାର୍ଟମେଣ୍ଟ ଯାଇକି ପଢିପାରିବ। ତମେ ଫିଜିକ୍ସ ସମୟରେ chemistry, math, biology, commerce, computer science, sociology କିଛି ବି ପଢିପାରିବ। ତ ଏତିକି ଫ୍ଲେକ୍ସିବିଲିଟି ଆସିଗଲା, ସୋ that କି ତୁମର ଆଡାପ୍ଟାବିଲିଟି ବଢିବ, ଡାଇଭର୍ସ ବ୍ରେନ୍ ହେବ। କମ୍ପ୍ଲିସନ ପାଇଁ ସମୟ ସୀମା ବର୍ଦ୍ଧିତ କରାଯାଇଛି, 7 ବର୍ଷରେ କମ୍ପ୍ଲିସନ କରିବ 4 ବର୍ଷିଆ କୋର୍ସକୁ। ମଲ୍ଟିପଲ ଏଣ୍ଟ୍ରି ଏକ୍ଜିଟ୍ ସିଷ୍ଟମ, ମାନେ ପ୍ରତ୍ୟେକ ବର୍ଷ ତୁମେ ଚାହିଁଲେ ଏକ୍ଜିଟ୍ କରିପାରିବ, ଗୋଟେ ସାର୍ଟିଫିକେଟ ମିଳିବ, ସେଇ ସାର୍ଟିଫିକେଟ ଭ୍ୟାଲିଡ ହେବ, ତମେ ବିଭିନ୍ନ ସରକାରୀ ବେସରକାରୀ କ୍ଷେତ୍ରରେ ତମେ ତାହା ଆପ୍ଲାଏ କରିପାରିବ। ପୂର୍ବରୁ କ'ଣ ଥିଲା ନା, ଯେତେ ଯାଏଁ ତମେ ଡିଗ୍ରୀ କମ୍ପ୍ଲିସନ ନ କରୁଛ, ପୁରା 3 ବର୍ଷିଆ କୋର୍ସ +3 ତମେ ଯେତେ ଯାଏଁ ନ କମ୍ପ୍ଲିଟ୍ କରୁଛ, ସେତେ ଯାଏଁ ତମକୁ ସାର୍ଟିଫିକେଟ ମିଳୁନଥିଲା। ବର୍ତ୍ତମାନ ଆଜି ସବୁ କିଛି ମୁଁ ହାୟର ଏଜୁକେସନ ପାଇଁ କହୁଛି, ମାନେ କଲେଜ ପାଇଁ କହୁଛି। 3 ବର୍ଷ ଯଦି ନ ପାସ୍ ହେଇଛ, ତମକୁ ଯଦି ବ୍ୟାକ୍ ମଧ୍ୟ ଗୋଟେ ଲାଗିଛି, ତାହେଲେ ତମକୁ ସାର୍ଟିଫିକେଟ ମିଳୁନଥିଲା, ଡିଗ୍ରୀ ମିଳୁନଥିଲା। ଗୋଟିଏ ଏକ୍ଜାମ ରହିଗଲେ ମଧ୍ୟ ଡିଗ୍ରୀ ମିଳୁନଥିଲା, ଗୋଟେ ପ୍ରାକ୍ଟିକାଲ ପେପର ରହିଥିଲେ ମଧ୍ୟ ଡିଗ୍ରୀ ମିଳୁନଥିଲା। ବର୍ତ୍ତମାନ କିନ୍ତୁ ରିଫର୍ମ ହେଇଯାଇଛି, ସେଇଟା ଓଡ଼ିଶାରେ ଲାଗୁ ହୋଇସାରିଛି। ୟା ପରେ ବହୁତ ସଚେତନତା ବାର୍ତ୍ତା ରଖିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ମାଝୀ ଏବଂ ପ୍ରତ୍ୟେକଟି ବର୍ଷ ଯାଇକି ତୁମକୁ ମଲ୍ଟିପଲ ଏଣ୍ଟ୍ରି ଏକ୍ଜିଟ୍ ମିଳୁଛି, ଯାହାଫଳରେ କି ତୁମେ ସାର୍ଟିଫିକେଟକୁ ନେଇକି କାମରେ ଲଗେଇ ପାରିବ। ତାହେଲେ ଏକ୍ଜିଟ୍ ତ ହେଲା, ପୁଣି ଏଣ୍ଟ୍ରି କ'ଣ? ୟେସ୍, ଏ ବର୍ଷ ଯୋଉ ବର୍ଷେ ପରେ ତମେ ଛାଡ଼ିଛ, ପୁଣି ଥରେ ଯେବେ ତମେ ଜଏନ୍ କରିବାକୁ ଚାହିଁବ କୋର୍ସ, ଆଉ ତୁମକୁ ଫାର୍ଷ୍ଟ ଇୟରଟା କରିବାକୁ ପଡ଼ିବ ନାହିଁ। କିନ୍ତୁ ଏବେ କ'ଣ ହଉଥିଲା? ପାଠ ଛାଡ଼ିଦେଲେ, ପୁଣି କେବେ କୋର୍ସ ଅଲଗା ଜଏନ୍ କରିବାକୁ ଚାହୁଁଥିଲେ, ପୁଣି ଥରେ ତୁମକୁ ଫାର୍ଷ୍ଟ ଇୟରଟା ପଢ଼ିବାକୁ ପଡୁଥିଲା। ସେକେଣ୍ଡ ଇୟର ଯଦି ଛାଡ଼ିଦେଲ, ପୁଣି 2 ବର୍ଷ ତୁମକୁ କରିବାକୁ ପଡ଼ିବ ନାହିଁ, ଥାର୍ଡ ଇୟରରେ ଜଏନ୍ କରିବ। ଏମିତି ତାମାନେ ମଲ୍ଟିପୁଲ ଟାଇମ୍ ତୁମେ ଏକ୍ଜିଟ୍ କରିପାରିବ, ଅଲଗା କୋଉ ଇନଷ୍ଟିଚ୍ୟୁଟରେ ଯାଇକି ତୁମେ ଏଣ୍ଟ୍ରି କରିପାରିବ। ଆଉ ତୁମକୁ ପୂର୍ବରୁ ଦାସେ ଆଇଲେ ମୁଡୁରୁଗା ସେ କନସେପ୍ଟ ଆସିବ ନାହିଁ। ତ କୋର୍ସେସ୍ ବହୁତ ଆପ୍ରୁଭ ହେଇଛି ଏନ୍ଇପି 2020ରେ। ଗୋଟିଏ ଗୋଟିଏ କୋର୍ସ, ଗୋଟେ ଗୋଟେ ସିଲାବସ୍, ଗୋଟେ ଗୋଟେ କୋର୍ସ କରିଛି, ଯେମିତିକି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଗୋଟିଏ course syllabus, understand the point? Skill development କୋର୍ସରେ ଦୁଇଟା ଆପ୍ରୁଭ ହେଇଛି, ଆଗକୁ ବହୁତ କିଛି, ମାନେ ଅଲରେଡି ଦୁଇଟା ଲାଗୁ ହେଇଛି, ଆଗକୁ ଆପ୍ରୁଭ ବହୁତ ଗୁଡ଼େ ହେଇଛି। 112ଟା ମଲ୍ଟି ଡିସିପ୍ଲିନାରୀ କୋର୍ସ, ମାନେ ପ୍ରତ୍ୟେକଟା ଡିପାର୍ଟମେଣ୍ଟକୁ ଏବେ ଯଦି ଯିବ, ମଲ୍ଟି ଡିସିପ୍ଲିନାରୀ କୋର୍ସ ହେଇଯାଇଛି 112ଟି।
ଯେଉଁଥିରେ କି ତମାମ ଜିନିଷ ରହିଛି। ଇକୋନୋମିକ୍ସ ପିଲା ସୋସିଓଲୋଜି ପଢୁଛନ୍ତି, କମର୍ସ ପଢୁଛନ୍ତି, ଆକାଉଣ୍ଟସ ପଢୁଛନ୍ତି, ଆକାଉଣ୍ଟିଂ ପଢୁଛନ୍ତି, ଟାକ୍ସ ପଢୁଛନ୍ତି। ମଲ୍ଟି ଡିସିପ୍ଲିନାରୀ କୋର୍ସ ହିସାବରେ 112ଟି ଆସିଛି। ଭୋକେସନାଲ କୋର୍ସ, ଠିକ ଅଛି ନା, ଧନ୍ଦାମୂଳକ ଶିକ୍ଷା କୋର୍ସ 14ଟି ହେଇଛି। ସେ 14ରୁ ତୁମେ ଯୋଉଟା ଚାହିଁବ ପଢିପାରିବ। 56ଟା ଭ୍ୟାଲ୍ୟୁ ଆଡେଡ୍ କୋର୍ସ ରହିଛି, ଠିକ ଅଛି ନା? ତ ଭ୍ୟାଲ୍ୟୁ ବେସ୍ଡ କୋର୍ସ ତମେ ଏଥିରୁ ଚାହିଁଲେ ଯୋଉଟା ଚୁଜ୍ କରିପାରିବ। ଏଇ ଯୋଉ ରହିଲା 2, 112, 14, 56, ଲାଗୁ ହେଇସାରିଛି ଅଲରେଡି। ଗୋଟିଏ କୋର୍ ପେପର, ସପୋଜ ଫିଜିକ୍ସର ତମେ କୋର୍ ପଢୁଛ, ବାକି ସବୁ ପେପର ଫ୍ଲେକ୍ସିବଲ। ଯୋଉଟା ଯୋଉ ଚାହିଁବ, ଯୋଉ ଡିପାର୍ଟମେଣ୍ଟ ଯାହା ଅଫର କରୁଛି ପଢିପାରିବ। ତମେ ଲାଇବ୍ରେରୀ ସାଇନ୍ସ ପଢିପାରିବ, ତମେ ଭିଏଫଏକ୍ସ ଆନିମେସନ ପଢିପାରିବ, ତମେ ଚାହିଁଲେ ସବୁ କିଛି ଜିନିଷ ପଢିପାରିବ। Understand the point? English ପଢିପାରିବ, ହିଷ୍ଟ୍ରି, ସାଇନ୍ସ, ଇକୋଲୋଜି, ସୋସିଓଲୋଜି, କିଛି ବି ପଢିପାରିବ। ବହୁତ ଗୁଡ଼େ କୋର୍ସ। ଏବଂ ରିଜିଡ୍ ଯୋଉ ଥିଲା ମାତ୍ର କେତେଟା physics, chemistry, math, biology, botany, zoology, commerce, history, English, ତାଠୁ ବହୁତ ଅଧିକା ସବଜେକ୍ଟ ହେଇଯାଇଛି। କୋର୍ ସବଜେକ୍ଟ ମାନେ ଆଗରୁ ଯେମିତି ତୁମେ ଶୁଣୁଥିଲ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, ବାୟୋଲୋଜି ଫିଜିକ୍ସ ଶୁଣୁଥିଲ, ମାନେ ମେନ୍ ମେନ୍ ରିଜିଡ୍ ସବଜେକ୍ଟ ଥିଲା ମାତ୍ର କେତେଟା, ଏବେ 40ଟା ସବଜେକ୍ଟ ହେଇଯାଇଛି। 40ଟା କୋର୍ ପେପର ସହିତ ଏତେ ଗୁଡ଼ାଏ ପେପର ହେଇଛି, କିଛି ବି ତୁମେ ନେଇକି ଚୁଜ୍ କରି ପଢ଼ିପାରିବ। ସବଜେକ୍ଟ ତୁମ କଲେଜ ଅଫର କରୁଥିବା ଦରକାର। ଆଉ 84ଟା skill development courses already approved ହେଇସାରିଛି, ଯୋଉଟାକି ଏଇ ଶିକ୍ଷାବର୍ଷ ଠାରୁ ଲାଗୁ ହେବ। ଚ୍ୟାଲେଞ୍ଜେସ୍ କ'ଣ ଆସିବ ଏନ୍ଇପି ପାଇଁ ଯଦି କୁହାଯାଏ, ତାହେଲେ ଚ୍ୟାଲେଞ୍ଜେସ୍ ଉପରେ ଯଦି ଆମେ ଧ୍ୟାନ ଦେବା, ପ୍ରଥମ କଥା ହେଲା ସୋସିଓ ଇକୋନୋମିକ ଡିସ୍ପ୍ୟାରିଟି ଅଛି। ଏଠି ଲୋକ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ବହୁତ ପଛୁଆ ଅଛନ୍ତି। 40% ପିଲା ଯେଉଁମାନେ କି ନ୍ୟୁ ଏଜୁକେସନ ପଲିସି ହିସାବରେ, ନ୍ୟାସନାଲ ଏଜୁକେସନ ପଲିସି 2020 ହିସାବରେ ପଢ଼ିବାକୁ ହେଲେ ତାଙ୍କୁ ସମ୍ବଳ ଦରକାର, ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଫ୍ୟାସିଲିଟିଜ୍ ତମାମ ଦରକାର। 40% ପିଲା ବର୍ତ୍ତମାନ ସେଥିରୁ ବଞ୍ଚିତ ହେବାର ସମ୍ଭାବନା ରହିଛି ଯଦି ସେମାନେ ଡେଭଲପ ନ ହୁଅନ୍ତି। ହ୍ୟୁମାନ ରିସୋର୍ସ ସର୍ଟେଜ, ଏତେ ଗୁଡ଼ାଏ ମଲ୍ଟିଡିସିପ୍ଲିନାରୀ ସବଜେକ୍ଟ ଆଉ ଏତେ ସବଜେକ୍ଟ କରିଦେବା ଫଳରେ ବହୁତ ଲୋକ ଦରକାର। ବର୍ତ୍ତମାନ ଟିଚର୍ସ, ଲେକ୍ଚର୍ସ, ପ୍ରଫେସର ବହୁତ ଅଧିକା ଦରକାର, ଯାହାକି ସର୍ଟେଜ ଅଛି ଇଣ୍ଡିଆରେ। ଆଗାମୀ 5 ବର୍ଷ ଯାଏଁ ଏହାର ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚରାଲ ବଟଲନେକ୍, ଇଣ୍ଟରନେଟର ବହୁତ ଆବଶ୍ୟକତା ରହିଛି, ବହୁତ ଏଲଇଡି, କମ୍ପ୍ୟୁଟର, ଡିଜିଟାଲ ରିସୋର୍ସେସର ଆବଶ୍ୟକତା ରହିଛି, ଯାହାକି ଏବେ ଯାଏଁ ଓଡ଼ିଶାରେ ଲ୍ୟାକ୍ କରୁଛି। ତାକୁ ଡେଭଲପ କରାଗଲେ ହିଁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଟିଚରମାନଙ୍କୁ ପ୍ରମୋଟ କରାଯାଉଛି, ତମେ ଅନଲାଇନ କଣ୍ଟେଣ୍ଟ ଗଭର୍ଣ୍ଣମେଣ୍ଟର ୱେବସାଇଟରେ ଛାଡ଼। ପ୍ରମୋଟ ମଧ୍ୟ କରାଯାଉଛି, ତମେ ସୋସିଆଲ ମିଡ଼ିଆ ମଧ୍ୟ କର। କାହିଁକି ନା ବର୍ତ୍ତମାନ ଡାଇଭର୍ସିଟି ଦୁନିଆରେ ପିଲାମାନଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ ଏସବୁ ଜିନିଷ ତୁମକୁ କରିବାକୁ ପଡ଼ିବ। କରାହେଉଛି, ଗାଇଡଲାଇନ୍ ହିଁ ସେ ଆସିଛି, ମୋର ଅଲଗା ଭିଡ଼ିଓ ଦେଖିବେ। ଟେକ୍ନିକାଲ ସର୍ଟକମିଂସ୍ ଆମ ପାଖରେ ରହିଛି, ଠିକ ଅଛି ନା? ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଆମ ପାଖରେ ସେତିକି ଜିନିଷ ନାହିଁ। ତେଣୁ ସେ ମଧ୍ୟ ଯେମିତି ମୁଁ କହିଲି ଇଣ୍ଟରନେଟ୍ କଥା ହେଲା, ଯେମିତି ମୁଁ କହିଲି ଇ ରିସୋର୍ସେସ୍ ହେଲା, ଇ ଲାଇବ୍ରେରୀ ହେଲା, ସଫ୍ଟୱେୟାର ହେଇଗଲା, ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ପିଲା 5G access କରିପାରୁନାହାନ୍ତି। ଆଉ ନ୍ୟୁ ଏଜୁକେସନ ପଲିସିରେ ଏମିତି ତୁମକୁ ଡେଲି PDF file download କରି, ବୁକ୍ ଡାଉନଲୋଡ୍ କରି ପଢ଼ିବାକୁ ପଡ଼ିବ, ସେଭଳି ସିଷ୍ଟମ ରହିଛି। ନ୍ୟୁ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟେସନର ପ୍ରୋସେସ୍ କ'ଣ ଥିଲା? 2022-23ରେ, 2020 ପରେ 21 ପରେ ଯାଇକି କିଛି ଗୋଟେ କାରବାର ହେଇଛି। 2020ରେ ଖାଲି ଆସିଛି, 2021 ସୁଦ୍ଧା କିଛି ହେଇନଥିଲା। 2022-23ରେ ଇଣ୍ଡିଆ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଚିନ୍ତା କଲେ କି ସିଲାବସ୍ ଫ୍ରେମ୍ କରିବା ପାଇଁ ନ୍ୟୁ ଏଜୁକେସନ ପଲିସି ଯୋଉ ୟୁଜିସିର ଏନ୍ଇପି ହିସାବରେ ଆମେ ସିଲାବସ୍ ପ୍ରିପାରେସନ ଆରମ୍ଭ ହେଇଗଲା। ପ୍ରତ୍ୟେକ ଏକ୍ସପିରିଏନ୍ସ ଟିଚର ମାନଙ୍କୁ ବିଭିନ୍ନ ଫିଲ୍ଡରୁ, ବିଭିନ୍ନ କମ୍ୟୁନିଟିରୁ ଆଉ ୟୁନିଭର୍ସିଟିରୁ ଡକାଗଲା। କେବଳ ୟୁନିଭର୍ସିଟି ବୋଲି ନାହିଁ, ୟୁନିଭର୍ସିଟି, ଇଣ୍ଡଷ୍ଟ୍ରି ସବୁ ଜାଗାରୁ ଡକାଗଲା ଏମିନେଣ୍ଟ ପର୍ସନାଲିଟି ଆଉ ଟିଚର୍ସ ମାନଙ୍କୁ। ଆଉ 2024 ଆରମ୍ଭରୁ ଅଣ୍ଡର ଗ୍ରାଜୁଏଟ୍ ସିଲାବସ୍ କମ୍ପ୍ଲିଟ୍ ହେଇଗଲା। 2024 ଆରମ୍ଭରୁ ହେଇଗଲା। ତାପରେ ପ୍ଲାନ୍ ଚାଲିଲା। ତ ସ୍କିଲ୍ ଆଉ ଭ୍ୟାଲୁ ଆଡେଡ୍ କୋର୍ସେସ୍ ଆଉ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚେସ୍ ମଧ୍ୟ ପ୍ରିପେୟାର କରାଗଲା, ସିଲାବସ୍ ହେଇଗଲା। ଦେନ୍ ମେନ୍ ତାଙ୍କୁ ଭର୍ତ୍ତି କରିବାର ଥିଲା ସ୍କିଲ୍ ଆଉ ଭ୍ୟାଲୁ ଆଡେଡ୍ ଆଉ ମଲ୍ଟି ଡିସିପ୍ଲିନାରୀ କୋର୍ସେସ୍ ସବୁ, ବ୍ରିଜ୍ କୋର୍ସେସ୍ ଯୋଉଟା କୁହାଯିବ। ମାନେ ମୁଁ ଫିଜିକ୍ସ ମଧ୍ୟ ପଢୁଛି, ବଟ୍ ଟେକ୍ନୋଲୋଜିକୁ ମଧ୍ୟ ଯାଇପାରିବି। ମୁଁ କେମିଷ୍ଟ୍ରି ମଧ୍ୟ ପଢୁଛି, ବଟ୍ ଫ୍ୟୁଚରରେ ମାନେ ମେଡିକାଲ ଲାଇନକୁ ମଧ୍ୟ ଯାଇପାରିବି। ବ୍ରିଜ୍ କୋର୍ସେସ୍ ପ୍ରିପେୟାର ହେଲା। ତ 45ଟା କୋର୍ସେସ୍ ମାନେ ଡିଜାଇନ ହେଇଗଲା ଆଉ both 3 year, 4 year program design ହେଇଯାଇଛି ଏବଂ ବର୍ତ୍ତମାନ 2024ର ମଧ୍ୟାନ୍ତର ପରେ ପରେ ଲାଗୁ ହେଇଯାଇଛି। ରିସେଣ୍ଟ ଡେଭଲପମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆନାଉନ୍ସ କଲେ, ଟାସ୍କ ଫୋର୍ସ ପୁରା ରିଷ୍ଟ୍ରକ୍ଚର୍ଡ ହେଲା। ପୂର୍ବରୁ ଯେଉଁମାନେ ସିଲାବସ୍ ପ୍ରିପାରେସନ କରିବା ପାଇଁ ହାୟର ଏଜୁକେସନ ଟାସ୍କ ଫୋର୍ସ ଥିଲେ, ସମ୍ପୂର୍ଣ୍ଣ ଆମୂଳଚୂଳ ଚେଞ୍ଜ ହେଲା। ଏନ୍ଇପି ଯେମିତିକି ଯୁଦ୍ଧକାଳୀନ ଭିତ୍ତିରେ ଲାଗୁ ହୋଇପାରିବ, 2024ରେ ଶେଷ ଭାଗ ସହିତ ଲାଗୁ ମଧ୍ୟ ହେଲା। ଆଉ ସେଇ ଟାସ୍କ ଫୋର୍ସରେ 13 ଜଣିଆ ମେମ୍ବର ଡିଫରେଣ୍ଟ ଡିପାର୍ଟମେଣ୍ଟରୁ, different department, not the education department, ବିଭିନ୍ନ ଡିପାର୍ଟମେଣ୍ଟରୁ 13 ଜଣିଆ ଲୋକ ରଖି ଗୋଟେ କମିଟି କରାଗଲା। ଆଉ ତାଙ୍କୁ ସପୋର୍ଟ କରିବାକୁ ଯାଇ ଛଅଟା ଥିମାଟିକ୍ ମାନେ ଥିମ୍ ବେସ୍ଡ ସବ୍ କମିଟିଜ ତିଆରି କଲା। କେବଳ କିଏ କଣ୍ଟେଣ୍ଟ କ୍ରିଏସନ ଉପରେ ରହିବେ, କିଏ ବୁକ୍ସ ପ୍ରିପାରେସନ ଉପରେ ରହିବେ, କିଏ ସିଲାବସ୍ ଡିଜାଇନ ଉପରେ ରହିବେ, କିଏ ଚ୍ୟାଲେଞ୍ଜେସକୁ ଫେସ୍ କରିବେ, କିଏ ଟ୍ରେନିଂ ଦାୟିତ୍ୱ ସମ୍ଭାଳିବେ। ତେଣୁ ଛଅଟା ଥିମ୍ ବେସ୍ଡ ସବ୍ କମ୍ୟୁନିଟିଜ ମଧ୍ୟ ହେଲା ଆଉ ୟାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ କରିବାକୁ ଚେଷ୍ଟା କରାଗଲା।
ତମାମ ଏଇ ଜିନିଷ ରହିଥିଲା ଇମ୍ପ୍ଲିମେଣ୍ଟେସନ୍ ପାଇଁ। ତ ଛୋଟିଆ ମୋଟିଆ ଯଦି ଯେଉଁ କଥା କହିଲି ମୁଁ, ମାକ୍ ଇନଷ୍ଟିଚ୍ୟୁଟ୍ରେ ଯଦି ଭିଏଫଏକ୍ସ ଗେମିଂ ଡିଜାଇନିଂ କାମ କରୁଛନ୍ତି, ତଳେ ଦିଆଯାଇଛି କୁପନ କୋଡ଼, ତାକୁ ୟୁଜ୍ କଲେ ତୁମେ ନିଶ୍ଚିତ ଡିସକାଉଣ୍ଟ ପାଇବ। ଗୋଟେ ସିଷ୍ଟମେଟିକ୍ କ୍ୟାରିୟର କଲେ ହିଁ ଆଗକୁ ବଢ଼ିପାରିବ। ଏମିତି ନୁହେଁ କି ଆମେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆମେ କାଲି ରାତି ସକାଳେ ବହୁତ କିଛି ଜିନିଷ କରିପାରିବା। ତ ବହୁତ ଗୋଟେ ପ୍ୟାକେଜ ସହିତ ଯେମିତି ଦେଖିପାରୁଥିବ, ସ୍କ୍ରିନସଟ୍ ମାରିପାରିବ, ବହୁତ ଗୋଟେ ପ୍ୟାକେଜ ସହିତ ସେମାନେ ଜଏନ୍ ମଧ୍ୟ କରୁଛନ୍ତି। କରେଣ୍ଟ ଡିମାଣ୍ଡସ୍ ମଧ୍ୟ ରହିଛି, ପ୍ରତ୍ୟେକ ଦିନ ପ୍ଲେସମେଣ୍ଟ ମଧ୍ୟ ରହୁଛି। ସାର୍ଟିଫିକେଟ୍ସ ହେଉଛି authenticate. Chief Executive Officer, CEO, Media ଆଉ ଏଣ୍ଟରଟେନମେଣ୍ଟ ସ୍କିଲ୍ କାଉନସିଲ୍ ଅଛି ଇଣ୍ଡିଆରେ, ତା ଦ୍ୱାରା କ୍ୟୁଆର୍ କୋଡ଼କୁ ତୁମେ ଯେନ୍ ମାନେ ସ୍କାନ୍ କରି ଜାଣିପାରିବ ଅଥେଣ୍ଟିକ୍। ତ ମ୍ୟାକ୍ ଯେଉଁ ରହିଲା certificate, certified, authorized center, service center for providing these technical skills. Understand the point? Course coupon code ତଳେ ଲିଙ୍କ ଦେଇ ଦିଆଯାଇଛି। ବହୁତ ବଢ଼ିଆ କଥା। ତ ନ୍ୟାସନାଲ ଏଜୁକେସନ ପଲିସି ଆଗକୁ ରିଭଲ୍ୟୁସନ ଆଣିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଚ୍ୟାଲେଞ୍ଜେସ୍ ତମାମ ରହିଲେ ମଧ୍ୟ ଯୁଗ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ, ସମୟ ଅନୁସାରେ ଚାଲିବାକୁ ପଡ଼ିବ, ଠିକ ନା ନାହିଁ? ଆଉ ବୁଦ୍ଧିଜୀବୀ, ଶିକ୍ଷକ, ଷ୍ଟୁଡେଣ୍ଟ ସମସ୍ତେ ଶିକ୍ଷା ବ୍ୟବସ୍ଥାରେ ଯାହା ପରିବର୍ତ୍ତନ ଆସୁଛି, ଆମକୁ ଅପଡେଟେଡ୍ ହେବା ପାଇଁ ପଡ଼ିବ, ସୋ that କି ଆମର କ୍ୟାରିୟର ଏନହାନ୍ସମେଣ୍ଟ ହେବା ସହିତ ଆମେ ସାମାଜିକ ଲୋକକୁ କନଫ୍ୟୁଜନ ଦୂର କରିପାରିବା, ବୁଝେଇ ପାରିବା। ତ ଏଇଭଳି କ୍ରମରେ ଏନ୍ଇପି 2020ର ମୁଖ୍ୟ ବିଷୟବସ୍ତୁ କ'ଣ ଅଛି, ଚ୍ୟାଲେଞ୍ଜେସ୍ କୋଡ଼ ଗୁଡ଼ିଏ ଆସିବ, କିଭଳି ପ୍ରସ୍ତୁତ ହେଲା ପାଠ୍ୟଖସଡ଼ା, ସବୁ ଉପରେ ଆମେ ଆଲୋକପାତ କରୁଥିଲେ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।